ଆପଣ ବର୍ତ୍ତମାନ ଯେତେବେଳେ ଗୋଟେ ଏପିସୋଡ କରୁଛନ୍ତି ବା ପ୍ରୋଗ୍ରାମ ପାଇଁ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କୁ କେତେ, ଆପଣ ଏବେ ରଖିଛନ୍ତି ନିଜର ବଜେଟ୍ କେତେ କହୁଛନ୍ତି?
ସେଇଟା ତ ଦେଖନ୍ତୁ, ସେଇଟା ହେଉଛି ମୁଁ କହିଲି ବା, ଓନରଙ୍କୁ ଦେଖିକି କଥା, କିଏ କେତେ।
ତ ଏଇ ଗୋଟେ ଟିଭି ଚ୍ୟାନେଲର ପ୍ରୋଗ୍ରାମ, ଟିଭି ଚ୍ୟାନେଲ ତ ଗୋଟେ ସେମ୍ ଷ୍ଟାଣ୍ଡାର୍ଡ ଭିତରେ ଅଛନ୍ତି।
ଟିଭି ଚ୍ୟାନେଲର ପ୍ରୋଗ୍ରାମ ଦେଖନ୍ତୁ, ଆମେ ଆର୍ଟିଷ୍ଟ ହିସାବରେ କାମ କରୁ, କିନ୍ତୁ ପ୍ୟାକେଜ ହିସାବରେ ଦେଖିଲେ ପର ଏପିସୋଡ ଟିଭି ଚ୍ୟାନେଲକୁ 50,000 ଟଙ୍କା ପାଖାପାଖି ପଡ଼ିଯିବ, ସମସ୍ତଙ୍କ ପେମେଣ୍ଟ ନେଇକି, ମେକଅପ୍, କଷ୍ଟ୍ୟୁମ୍ ନେଇକି। ତା ତା ଭିତରେ ବି ମୁଁ ଖୁସି ଥାଏ।
ପର ଏପିସୋଡ। ହୁଁ ହୁଁ ମାନେ 10,000 12,000 ଭଳିଆ ଆପଣଙ୍କୁ ପଡ଼େ ନା ଅଧିକ?
ପର ଏପିସୋଡରୁ?
ହଁ।
ହଁ, ପାଖାପାଖି ସେଇଆ ପଡ଼େ। ସେଇଟା ବି କିଛି କମ୍ ଆମାଉଣ୍ଟ ବି ନୁହେଁ। ଗୋଟେ ଏପିସୋଡ କିଏ କହିଲା ଏତେ କମ୍ ଆମାଉଣ୍ଟ ବୋଲି?
ନା, ବିଲକୁଲ ବି ନୁହଁ।
ବେଳେ ବେଳେ ବି ମୁଁ କରିଛି, 2000 ଟଙ୍କାରେ ବି କରିଛି।
ହୁଁ ହୁଁ ଏବେ ଆଉ କରୁନଥିବେ?
ଅଢ଼େଇ ହଜାର ଟଙ୍କାରେ କରିଛି। କରୁଛି, କରିବିନି କାହିଁକି?
ଏବେ
ଯାହାର ସକ୍ଷମ ନାହିଁ, ଦେଇପାରିବନି। ଧର ଜଣେ କହିଲା ଗୋଟେ ଏପିସୋଡ କରିଦିଅ, ମୋର ସେମିତି ନାହିଁ ଯେ କେବଳ ମୋ ଚ୍ୟାନେଲ କରିବି, ଆଉ କୋଉଠି କରିବିନି। ମୁଁ ସେଇଟା ସମସ୍ତଙ୍କ ପାଇଁ କରେ। ଗୋଟେ ଜିରୋ ସବସ୍କ୍ରାଇବର ଚ୍ୟାନେଲକୁ ମନିଟାଇଜ କରିବାର ଯୋଉ ଶାନ୍ତି ଆଉ ଯୋଉ ଗର୍ବ, ସେଟା ଆଉ କୋଉଠି ମିଳିବନି।
ଆପଣ ମାନେ ଯାହାର ଜିରୋ ସବସ୍କ୍ରାଇବର ଥିବ,
50ଟା ପାଖାପାଖି ଚ୍ୟାନେଲ ମୁଁ କରିଛି ମନିଟାଇଜ।
ମାନେ ଆପଣଙ୍କ ଭିଡିଓ ପ୍ରଥମେ ପକାନ୍ତି ଆଉ ମନିଟାଇଜ ହୁଏ।
ପ୍ରଥମେ ମୋ ଭିଡିଓ।
ସେଥିପାଇଁ ଆପଣ ନିଜେ ସ୍କ୍ରିପ୍ଟ କରୁଥିବେ? ନିଜେ
ନିଜେ ସ୍କ୍ରିପ୍ଟ କରେ, ନିଜେ ପ୍ରିପେୟାର କରେ, ନିଜେ ସୁଟିଂ କରେ।
ନିଜେ ସବୁ କରନ୍ତି। ହଁ, ତାପରେ ଆପଣଙ୍କୁ କିଛିଟା ଆମାଉଣ୍ଟ ମିଳିଥାଏ।
ମିଳେ। ବହୁତ କାମ କରିବାକୁ ପଡେ, ବହୁତ ଖଟିବାକୁ ପଡେ। ଏଇ ଯୋଉ 45 ଡିଗ୍ରୀ ସେଲସିୟସ ଖରାରେ ବି ବାହାରେ ସୁଟିଂ କରିବାକୁ ପଡେ।
ଲାଇଟଟା ଭଲ ଆସିବ ବୋଲି।
ପୁରା ଲାଇଟ୍ ଆମ ସୁଟିଂ ଅନୁସାରେ ଲୋକେସନ ଯାହା। ମୁଁ ଆଜି ପର୍ଯ୍ୟନ୍ତ କେବେ ଗୋଟେ ସ୍ପଟ ବୟ ନେଇନି କି କିଏ ମୋ ମୁଣ୍ଡ ଉପରେ ଛତା ଧରି ଠିଆ ହବ, କିଏ ପାଣି ବୋତଲଟେ ବଢେଇବ। ଆମ ନାଇଁ, ମୁଁ କଞ୍ଜୁସ ନୁହେଁ।
ନା, ଆପଣ ଟିକେ କଞ୍ଜୁସ କି?
ମୁଁ ନେଇଛି ଗୋଟେ ଗୋଟେ ସୁଟିଂରେ ପର ଡେ ଲକ୍ଷେ ଟଙ୍କା ବି ଖର୍ଚ୍ଚ କରିଛି, କିନ୍ତୁ ମୁଁ ଆବଶ୍ୟକ ନାହିଁ।
ଆବଶ୍ୟକତା ମନେ କରନ୍ତି।
ବେଶୀ ଦେଲେ ମୁଁ ବେଶୀ ଫାଜିଲ ହେଇଯିବି ମତେ ଲାଗେ। ବେଶୀ ଖର୍ଚ୍ଚ କରେ।
ଗର୍ବ ଭିତରେ ବଢିଯିବ। ଆପଣ ଯେତେବେଳେ ଡିଲ୍ କରନ୍ତି, ଆପଣଙ୍କ ସହିତ ପପୁ ପମ୍ପମ୍ ଡିଲ୍ କରନ୍ତି ଆପଣଙ୍କ କାମ ପାଇଁ ନା ନିଜର?
ନାଇଁ, ପପୁ ସାର୍ ହଉଛନ୍ତି ମୋର ସାର୍। ତାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି କାମଟା କହିନି ଯେ ମତେ ଏତିକି ପଇସା ଦିଅନ୍ତୁ ବୋଲି।
ସିଏ ଆପଣଙ୍କ ପାଇଁ ହିସାବ
ସେ ଟୁକୁନା, ତୋର ଗୋଟେ ପରଦିନ ସୁଟିଂ ଅଛି, ଯିବା ଆମେ ଗୋଟେ କରିବା, କଣ କହୁଛୁ? ଏଇଟା କନସେପ୍ଟ ଉପରେ ଆମେ ଧ୍ୟାନ ଦେଉ। ମତେ ପଇସା ତ ଅଟୋମେଟିକ ମିଳିବ, ସାର୍ ଦେଇଛନ୍ତି। ନନ୍ଦିଘୋଷରେ ମତେ ବହୁତ ପଇସା ସାର୍ ଦେଇଛନ୍ତି, ଯୋଉଟା ମୁଁ ଓପନଲି କହିପାରିବିନି, କିନ୍ତୁ ବହୁତ ରେମୁନେସନ ମତେ ମିଳିଛି। ସେଇଥିରୁ ହିଁ ତ ଭ୍ୟାଲୁ ବଢେଇଛନ୍ତି ମୋର। ବଜରଙ୍ଗୀ କଲୋନୀରେ ଦେଇଛନ୍ତି ମଞ୍ଜରୀ।
ମଞ୍ଜରୀର।
ଖୋଲା ଖୋଲି ଏତେ କଥା ବି କେହି କହିବେନି ଯେ କେତେ ପଇସା ପାଆନ୍ତି, କିନ୍ତୁ ଖୋଲା ଖୋଲି ବହୁତ ପଇସା ମତେ ଦେଇଛନ୍ତି।